ଆଜ ହଉଛେ ଶ୍ରାବଣ ମାସର ପହେଲା ସୋମବାର। କରୋନା ମହାମାରୀ ଲାଗି ଇଥର ବୋଲବମ୍ ଯାତ୍ରାକେ ବନ୍ଦ କରାହେଇଥିବାର ବେଲକେ ବୋଲବମ୍ ଭକ୍ତମାନଙ୍କୁ ମନ୍ଦିରକେ ଆସବାର ଲାଗି ବାରଣ କରାଯାଇଛି। ଇତାକେ ନେଇକରି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ SRC Pradeep Jena. ନିୟମ କଡ଼ାକଡ଼ି ଲାଗି ପ୍ରଶାସନ ତରଫରୁ ବି କଡ଼ା ପଦକ୍ଷେପ ନିଆଯାଉଛି। ହେଲେ ଯୁଯୁମୁରା ବ୍ଲକ ପଡ଼ିଆବାହାଲରେ ଦେଖବାର୍କେ ମିଲିଛେ ଅଲଗା ପ୍ରକାରର ଦୃଶ୍ୟ। ନୀଲଡୁଙ୍ଗରି ଶିବ ମନ୍ଦିରରେ ଲୋକମାନେ ଦର୍ଶନ କରବାର୍କେ ଭିଡ଼ ଜମେଇଥିବାର ଦେଖବାର୍କେ ମିଳିଥିଲା। ଇ ବାବଦରେ ଅତକା ଆମକୁ ଖବର ଦେବାର ଲାଗି ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ଆମର ଯୁଯୁମୁରା ପ୍ରତିନିଧି ଦୀପକ ପ୍ରସାଦ। ଦୀପକ, କାଣା ରହିଥିଲା ମନ୍ଦିରରେ ସ୍ଥିତି? ଲୋକମାନେ ଭିଡ଼ କରବାର ସାଙ୍ଗେ ସାଙ୍ଗେ ସୋସିଆଲ ଡିଷ୍ଟାନ୍ସକେ ବି ଖାତିର ନାଇଁ କରୁଥାଇ। କାଣା କହିବେ ଦୀପକ?
ହଁ ଦେବାଶିଷ, ଆଜି ହେଉଛି ଶ୍ରାବଣ ମାସର ପହିଲା ସୋମବାର ଆଉ ଇତାର ସାଙ୍ଗେ ଆଜି ସାରା ଦେଶ ଲଢ଼ୁଛି କରୋନା ଭାଇରସ୍ ସାଙ୍ଗେ। ଆଜିର ଦିନରେ ଶିବ ମନ୍ଦିର ମାନକେ ଭକ୍ତମାନଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ଆଉ ଏଖେନ୍ ଆପଣମାନେ ଦେଖିପାରୁଥିବେ, ପଡ଼ିଆବାହାଲ ପାଖରେ ଥିବା ନୀଲଡୁଙ୍ଗରି ଶିବ ମନ୍ଦିରରେ ଇନେ ଲୋକମାନଙ୍କର ସଚେତନର ଅଭାବ ଦେଖବାର୍କେ ମିଲୁଛେ। ସୋସିଆଲ ଡିଷ୍ଟାନ୍ସ ସାଙ୍ଗେ ମାସ୍କ କେହି ବି ନାଇଁ ଲଗେଇ ଆଉ ସମସ୍ତେ ମନ୍ଦିରକେ ଯାଉଛନ୍, ସଭେ ସବକର ସାଙ୍ଗେ ମିଶୁଛନ୍। କରୋନା ଭାଇରସର ସବୁ ଦିନକୁ ଦିନ ଜିଲ୍ଲାରେ ପଜିଟିଭ୍ କେସ୍ ମାନେ ବହୁତ ବଢ଼ବାର୍କେ ଲାଗିছে। ଆଉ ଇତାକେ ଦେଖିକିରି ସମ୍ବଲପୁର SP ଜିଲ୍ଲାପାଳଙ୍କ ତରଫରୁ କାଲି 24 ଘଣ୍ଟିଆ ସଟ୍ଡାଉନ୍ ବି କରାଯାଇଥିଲା। ଆଉ ଏ ସଟ୍ଡାଉନ୍ରେ 55 ଜଣ ବିନା ମାସ୍କରେ ଦେଖା ଦେଇଥିଲେ ଏବଂ ତାଙ୍କର ଉପରେ କାରବାଇ ବି କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ତଥ୍ୟ ଲାଗି। ଏଇଟା ଥିଲେ ଆମର ଯୁଯୁମୁରା ବ୍ଲକ ପ୍ରତିନିଧି ଦୀପକ ପ୍ରସାଦ। ଶ୍ରାବଣ ମାସ ଇଟା ଆରମ୍ଭ ମାତ୍ର, ଆଗକେ ଗୋଟା ମାସ ପଡ଼ିଛି। ବେଲ୍ ଥାଉନ୍ ଥାଉନ୍ ନାଇଁ ତର୍କିଲେ ଗୋଟେ ବହୁତ ବଡ଼ ବିପଦର ସାମ୍ନା କରବାର୍କେ ପଡ଼ିପାରେ। ସମ୍ବଲପୁର ପଡ଼ିଆବାହାଲରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।